ତମ ପାଖରେ ଟଙ୍କା ନଥିଲେ କ'ଣ ହେଲା, ଜୋଶ ଅଛି, ଆଉ ସେଇ ଜୋଶ ବଳରେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତମେ ଏତେ ଭାଙ୍ଗି ପଡ଼ନି ବିବେକ ବାବୁ, ପ୍ଲିଜ ମୋ କଥା ମାନ।
ସୁନୟନା, ଡ୍ୟାଡ୍ ମତେ
ଡାଡି ଯାହା ବି କହିଛନ୍ତି ତମ ମନର ଜୋଶକୁ ବଢ଼େଇବା ପାଇଁ କହିଛନ୍ତି। ତାଙ୍କ ଗାଳିକୁ ତମେ ଗାଳି ବୋଲି ଭାବନି, ସେଇ ଗାଳିକୁ ତମେ ଆଶୀର୍ବାଦର ଧୂଳି ବୋଲି ଭାବିନିଅ। ଦେଖିବ ସବୁ ଠିକ୍ ହେଇଯିବ। ତମେ ଡାଡିଙ୍କ କଥାକୁ ପଜିଟିଭ ନିଅ ବିବେକ ବାବୁ। ମଣିଷର ଭାବନା ହିଁ ମଣିଷକୁ ବଦଳେଇ ଦେଇଥାଏ।
ମୁଁ ମାନୁଛି ସୁନୟନା, ମଣିଷର ଭାବନା ହିଁ ମଣିଷକୁ ବଦଳେଇ ଦେଇଥାଏ। ହେଲେ ଡ୍ୟାଡ୍ ଆଜି ସମସ୍ତଙ୍କ ସାମ୍ନାରେ ମତେ ଯେମିତି ଇନସଲ୍ଟ କଲେ, ମୁଁ ସେଟା ଭୁଲି ପାରୁନି।
ଡାଡିଙ୍କ କଥାକୁ ଭୁଲିଗଲେ ତମେ ଆଗକୁ ବଢ଼ିପାରିବନି। ଏ କଥା ଠିକ୍ ନୁହଁ ବିବେକ ବାବୁ। ମୁଁ ପାଠ ପଢ଼ିନି ସତ, ହେଲେ ବହୁତ କାହାଣୀ ଶୁଣିଛି, ଇତିହାସ ସାକ୍ଷୀ ଅଛି। ଯେଉଁମାନେ ନିନ୍ଦା ଅପବାଦକୁ ସହି ନିଜ ଲୁହକୁ ନିଜେ ପିଇ ଆଗକୁ ବାଟ ଚାଲିଛନ୍ତି, ସେମାନେ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆଜି ଡାଡି ତମକୁ ଯୋଉ ଅପମାନ ଦେଇଛନ୍ତି, ସେ ଅପମାନ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ସାହସ ଯୋଗେଇବ ବିବେକ ବାବୁ। ସେ ଅପମାନକୁ ତମେ ନିଜର ଦୁର୍ବଳତା ବୋଲି ଭାବନି, ନିଜର ସାହସ ଆଉ ଶକ୍ତି ବୋଲି ଭାବ। ଦେଖିବ ତମେ ନିଶ୍ଚୟ ସେଇ ଜାଗାରେ ପହଞ୍ଚିବ ଯାହା ତମର ଲକ୍ଷ୍ୟ। ସେଇ ପର୍ଯ୍ୟନ୍ତ ମୁଁ ତମ ସାଥିରେ ଅଛି ବିବେକ ବାବୁ। ଖରା ବର୍ଷା ଯାହା ଆସିଲେ ବି ମୁଁ ତମ ଉପରେ ତାର ପ୍ରଭାବ ପଡ଼ିବାକୁ ଦେବିନି। ଏଇଟା ମୋର ପ୍ରତିଜ୍ଞା। ବିବେକ ବାବୁ, ତମେ ଡାଡିଙ୍କୁ କଥା ଦେଇଛ। ତମ ହାତରେ ମାତ୍ର 14 ଦିନ ଅଛି। ତମ ପାଇଁ ପ୍ରତ୍ୟେକଟି ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣିଛି ବିବେକ ବାବୁ, ତମ ଉପରେ ମୋର ସେ ବିଶ୍ୱାସ ଅଛି। ତମେ ପ୍ରମାଣ କରିକି ଦେଖେଇ ପାରିବ ଯେ ତମେ କାପୁରୁଷ ନୁହଁ, ପୁରୁଷ। ଏବେଠୁ ଲାଗିବାକୁ ହବ ବିବେକ ବାବୁ। ମୋ କଥା ମାନ, ଛାତିକୁ ପଥର କରିଦିଅ ଆଉ ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲ।
ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏତେ ସହଜ ନୁହେଁ ସୁନୟନା। ତମେ କ'ଣ ସତରେ ମୋ ସାଥ ଦବ?
ହଁ, ମୁଁ ବାହାବେଦୀରେ ଅଗ୍ନିକୁ ସାକ୍ଷୀ ରଖି ତମର ପ୍ରତିଟି ସୁବିଧା ଅସୁବିଧାରେ ସାଥିରେ ରହିବି ବୋଲି କଥା ଦେଇଛି। ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତମ ସାଥିରେ ରହିଛି ଆଉ ରହିଥିବି।